ଏହି ବିଶ୍ୱ ବ୍ରହ୍ମାଣ୍ଡ ବିଭିନ୍ନ ରହସ୍ୟରେ ପୂର୍ଣ୍ଣ ଅଟେ, ଯେଉଁ ବିଷୟରେ ଆମେ ଜାଣି ଖୁବ୍ ଆଶ୍ଚର୍ଯ୍ୟ ହୋଇଥାଉ। କିଛିଟା ଘଟଣାରେ ବିଶ୍ୱାସ କରିବା ମଧ୍ୟ ଆମ ପକ୍ଷରେ କଷ୍ଟକର ହୋଇଯାଏ। ଆଜି ଆମେ ସେଭଳି ଗୋଟିଏ ରହସ୍ୟ ଭରା କଥା ଜାଣିବା। ଆପଣ କେବେ ଶୁଣିଛନ୍ତି ଗଛ ଚାଲିବା? ହଁ ଆଜ୍ଞା, ଏହି କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ସତ। ଆଜି ପର୍ଯ୍ୟନ୍ତ ଆପଣ ବହୁତ ଗୁଡ଼ିଏ କଥା ଶୁଣିଛନ୍ତି, ଯେପରିକି ଭୂତ ଗଛ କିମ୍ବା ମଣିଷକୁ ଖାଉଥିବା ଗଛ, ପିଛା କରୁଥିବା ଗଛ ବିଷୟରେ ଆମେ ଶୁଣିଛୁ। କିନ୍ତୁ ଏହି ପୃଥିବୀ ପୃଷ୍ଠରେ ଏଭଳି ଗୋଟିଏ ଗଛ ଅଛି ଯାହା ମଣିଷକୁ ଦୌଡ଼ାଇଥାଏ। ଏହାର ନାଁ ହେଉଛି ୱାକିଂ ପାମ୍ ଟ୍ରି। ଏହାର ବୈଜ୍ଞାନିକ ନାଁ ସାକ୍ରୋଟିଆ ଏକ୍ସୋରାଇସ୍। ଏହି ଗଛଟି ଦକ୍ଷିଣ ଆମେରିକାର ବର୍ଷା ବନରେ ଦେଖିବାକୁ ମିଳିଥାଏ। ଏ ଗଛଟି ମଣିଷ ପରି ଚାଲନ୍ତିନି, କିନ୍ତୁ ଏଭଳି କିଛି କରନ୍ତି ଯାହାକୁ ଦେଖିଲେ ଲାଗିଥାଏ ଯେ ଏହି ଗଛ ଚାଲିଥାଏ ବୋଲି। ଏହି ବିଶେଷ କାରଣଟି ହେଲା, ଏହି ଗଛରେ ଯେତେବେଳେ ନୂଆ ଚେର ଆସିଥାଏ, ଏଭଳି ଲାଗିଥାଏ ଯେ ଯେପରି ସେ ଆଗକୁ ମାଡ଼ି ଚାଲିଛି। ଏ ଗଛଟି ଗୋଟିଏ ବର୍ଷରେ ଅନେକ ଦୂର ନିଜ ଚେର ମାଧ୍ୟମରେ ମାଡ଼ି ଯାଇଥାଏ, ଯାହାକି ଦେଖିଲେ ଲାଗିଥାଏ ଯେ ସେ ଆଗକୁ ଚାଲୁଛି। ଅନେକ ଗବେଷକ ଏହି ଗଛଟି ଉପରେ ଗବେଷଣା କରିବାକୁ ଯାଇ ଜଙ୍ଗଲରେ ବାଟବଣା ମଧ୍ୟ ହୋଇଛନ୍ତି।